ଷ୍ଟୋରି କିଛି ଭଲ ଲାଗିଲାନି।
ଅନୁଭବର ସବୁ ଫିଲ୍ମ ଆମେ ଦେଖୁ। ସବୁ ସିନ୍ ଗୁଡ଼ା ହିଁ ବହୁତ ଭଲ ଥିଲା।
ଫିଲ୍ମ ଭଲ ହେଇଛି, ବହୁତ ଭଲ ଲାଗିଲା। ଲଭ୍ ଷ୍ଟୋରି ଭଲ ଅଛି, ଭଲ ଅଛି। Thank you.
Super ସେ ଉପର ଭାଇ ହେଇଛି।
ଝିଅ ଶୋଇପଡ଼ିଛି, ଝିଅ ଦେଖିଲେ?
ଝିଅ ଶୋଇପଡ଼ିଯିବା।
କ'ଣ କହିବେ, ମାନେ ଏତେ ଦିନ ପରେ ଗୋଟେ ସିନେମା ଦେଖିଲେ?
ହଁ, ଅନୁଭବର ବହୁତ ଭଲ ହେଇଛି। ଆଉ 6 ବର୍ଷ ପରେ ବ୍ୟାକ୍ କଲା, ବହୁତ ଭଲ କରୁଛି।
ସିନେମାରେ କିଛି କୋଉଠି ଭୁଲ
ନା, ଭୁଲ ନାହିଁ, ବହୁତ ବଢ଼ିଆ।
ଭଲ ହେଇଛି। କୋଉଟା ଭଲ ଲାଗିଲା ବେଶୀ?
ତାର ଲଭ୍ ଷ୍ଟୋରି ଭଲ ଅଛି ଆଉ ରିଏଲ୍ ଲଭ୍ ଷ୍ଟୋରି।
ଅନୁଭବଙ୍କ ପାଇଁ କିଛି ମେସେଜ ରହିବ?
ନାଇଁ, ସେ ଆକୁ ଏଭଳିଆ ଭଲ ଭଲ ସିନେମା କରନ୍ତୁ।
ବଲିଉଡ ଭଲ ହେବ ନା?
ନା, ଫିଲ୍ମ କରନ୍ତୁ।
ହଁ, ଭଲ ଲାଗିଲା।
କୋଉ ଫିଲ୍ମ ଦେଖିଲେ, କ'ଣ ଦେଖିଲେ?
ଲଭ୍ ଇନ୍ ଲଣ୍ଡନ ଭଲ ଲାଗେ। ହଁ, ଭଲ ଲାଗନ୍ତି। ଅନୁଭବର ସବୁ ଫିଲ୍ମ ଆମେ ଦେଖୁ।
ଲଭ୍ ଇନ୍ ଲଣ୍ଡନର କୋଉ ସିନ୍ଟା ଭଲ ଲାଗିଲା?
ସବୁ ସିନ୍ ଗୁଡ଼ା ହିଁ ବହୁତ ଭଲ ଥିଲା।
ଫିଲ୍ମ ବହୁତ ହି ଭଲ ହେଇଥିଲା ଆଉ ଏଥିରେ ତ ଷ୍ଟାର ପରଫର୍ମାନ୍ସ ଦେଉଥିଲେ ଅନୁଭବ ଭାଇ। ଆଉ ମୁଁ ତାଙ୍କର ସବୁ ଫିଲ୍ମ ଦେଖିଛି ଆଉ ବହୁତ ହି ଭଲ ଲାଗେ। ପୂର୍ବଥର ମୁଁ ତାଙ୍କର ଅଗସ୍ତ୍ୟା ଫିଲ୍ମରେ ଆସିଥିଲି ଆଉ ତାଙ୍କ ସହିତ ଦେଖା ବି ହେଇଥିଲି। ଏଇ ଫିଲ୍ମଟା ବି ବହୁତ ହି ଭଲ ହେଇଛି ଆଉ ଏମିତି ହିଁ ଆଶା କରୁଛି ଏମିତି ଭଲ ଭଲ ଫିଲ୍ମ ଆସିବ।
ସୁପର ହିଟ୍, ପୁରା ବୋବାଲ।
ଆଚ୍ଛା, ସମସ୍ତେ ଭାଇଜାନ, ତମେ କ'ଣ ଡାକ?
ମୋର ସେ ଫ୍ୟାନ୍ ପରେ ଜୀବନ ସେ ମୋର।
ସିଏ ତମ ଫ୍ୟାନ୍?
ଯେକୌଣସି ଫିଲ୍ମ ପାଇଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସେ ଦେଖିବାକୁ।
ପ୍ରଥମ କହୁଛି ଓଡ଼ିଶାବାସୀଙ୍କୁ ମୋର ରଜର ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଫିଲ୍ମଟି ବହୁତ ଭଲ ହେଇଛି। ଫିଲ୍ମଟି ଗୋଟେ ଭଲ ଲଭ୍ ଟ୍ରାଙ୍ଗେଲ୍ ଉପରେ ପୁରା ବେସ୍ ଆଉ ଭଲ ସସ୍ପେନ୍ସ ଷ୍ଟୋରି ଅଛି। ଆଉ ଫିଲ୍ମଟା ବହୁତ ଭଲ ଲାଗିବ ଆପଣଙ୍କୁ, ମାନେ ପୁରା ପଇସା ବସୁଲ ହେଇଯିବ। ଆକ୍ଚୁଆଲି ନା, ଫିଲ୍ମରେ କୌଣସି ବୋରିଂ ନାହିଁ। 2.5 ଘଣ୍ଟାର ଫିଲ୍ମ ବହୁତ ପୁରା ଆକ୍ଚୁଆଲି କହିବାକୁ ଗଲେ ବହୁତ ପଇସା ବି ଖର୍ଚ୍ଚ ହେଇଛି। ଆଉ ଟୋଟାଲି 80% ଲଣ୍ଡନରେ ସୁଟିଂ ହେଇଛି। ଯାହା ହଉ, ଓଡ଼ିଆ ଫିଲ୍ମଟି ଏତେ ଗୋଟେ ଡେଭଲପ୍ କଲାଣି, ସେଇଟା ବହୁତ ବହୁତ ଭଲ ଲାଗୁଛି। ହଁ, ଟିକେଟ୍ ପୁରା ପଇସା ବସୁଲ ହେଉଛି। ନା, ପାସ୍ ମିଳିନଥିଲା। ଆମେ ଅନଲାଇନ୍ ଟିକେଟ୍ କରିଥିଲୁ। ଅନୁଭବର ଆମେ ବହୁତ ବଡ଼ ଫ୍ୟାନ୍। ତାପରେ ହିରୋଇନ୍ ମାନେ ବି ଭଲ ଭଲ, ନୂଆ ହିରୋଇନ୍ ଯେହେତୁ ବି ହଉ, ଭଲ ଆକ୍ଟିଂ କରିଛନ୍ତି ଆଉ ସମସ୍ତେ ଭଲ। Overall performance is very good.